ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ନିଷ୍ଠା ତାଲିମ ସମ୍ପର୍କିତ ଗୋଟିଏ ଏକ୍ସକ୍ଲୁସିଭ ଭିଡ଼ିଓ ଆଣିଦେଇଛୁ ଆପଣମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ମଡ୍ୟୁଲ 6 କଳା ସମନ୍ୱିତ ଶିକ୍ଷଣର ସମସ୍ତ ବିଷୟବସ୍ତୁ ଆଧାରିତ ପ୍ରଶ୍ନ ଏବଂ ଉତ୍ତର ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ସେତିକି ନୁହେଁ, ଆପଣ ଏହି 25ଟି ଅତି ମୁଖ୍ୟ ପ୍ରଶ୍ନ ଏବଂ ଉତ୍ତରକୁ ଲେଖି ରଖନ୍ତୁ। ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ବହୁତ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଟିଚ୍ ପ୍ଲସ୍ରେ ଉପଲବ୍ଧ। ଯଦି ଆପଣ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଏବଂ ସର୍ବଦା ଶିଖିବାରେ ଏବଂ ଶିଖେଇବାରେ ବ୍ୟସ୍ତ, ତାହେଲେ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଏବଂ ହାଇ କ୍ୱାଲିଟି ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ଏହି ଏକ୍ସକ୍ଲୁସିଭ୍ ଭିଡ଼ିଓ କେବଳ ଟିଚ୍ ପ୍ଲସ୍ ଚ୍ୟାନେଲରେ।
କଳା ସମନ୍ୱିତ ଶିକ୍ଷଣ ମାନେ କ'ଣ? ଉତ୍ତର ହେଉଛି, କଳା ସମନ୍ୱିତ ଶିକ୍ଷଣ ହେଉଛି ଗୋଟିଏ ଶିକ୍ଷାଦାନ ପ୍ରକ୍ରିୟା, ଯାହା କଳା ଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ଦ୍ୱିତୀୟ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? କଳା ସମନ୍ୱିତ ଶିକ୍ଷଣ ଦୁଇ ପ୍ରକାର। ସେଗୁଡ଼ିକ ହେଲା ଦୃଶ୍ୟ କଳା, ପ୍ରଦର୍ଶିତ କଳା। ତୃତୀୟ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଲକ୍ଷଣ କ'ଣ? କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଶିକ୍ଷଣ ଆନନ୍ଦଦାୟକ ଏବଂ ଅନୁଭୂତି ସମ୍ପନ୍ନ ହୋଇଥାଏ। ଚତୁର୍ଥ ପ୍ରଶ୍ନ ହେଉଛି, କେଉଁ ବିଷୟବସ୍ତୁକୁ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଶିକ୍ଷାଦାନ କରିହେବ? ସମସ୍ତ ବିଷୟ ଯଥା ଗଣିତ, ବିଜ୍ଞାନ, ସାମାଜିକ ପାଠ, ଭାଷା, ଭୂଗୋଳ, ଇତିହାସ ଇତ୍ୟାଦି ଓ ସେଥିରେ ଥିବା ଅମୂର୍ତ୍ତ ଧାରଣା ଗୁଡ଼ିକ ମଧ୍ୟରେ ସମ୍ପର୍କ ସଂଯୋଗ ସ୍ଥାପନ ପାଇଁ କଳା ସମନ୍ୱିତ ଶିକ୍ଷଣ ଗ୍ରହଣୀୟ ଅଟେ। ପଞ୍ଚମ ପ୍ରଶ୍ନ ହେଉଛି, ସାମଗ୍ରିକ ଶିକ୍ଷଣ କାହାକୁ କୁହାଯାଏ? ଏବଂ ଏହାର ଉତ୍ତର ହେଉଛି, ଶିକ୍ଷାର୍ଥୀଙ୍କ ପାଇଁ ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକ ବିଷୟ ମିଳିତ ଭାବେ କାର୍ଯ୍ୟ କରିବା ହେଉଛି ସାମଗ୍ରିକ ଶିକ୍ଷଣ। ଷଷ୍ଠ ପ୍ରଶ୍ନ ହେଉଛି, କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ? କଳା ଶିକ୍ଷା ହେଉଛି ଗୋଟିଏ ପାଠ୍ୟକ୍ରମ ବିଷୟ। କଳାର ପ୍ରୟୋଗ କୌଶଳରେ ବିଶେଷ ଜ୍ଞାନ ପ୍ରସଙ୍ଗକୁ କଳା ଶିକ୍ଷା କୁହାଯାଏ। କଳା ସମନ୍ୱିତ ଶିକ୍ଷଣ ହେଉଛି ଗୋଟିଏ ଶିକ୍ଷାଦାନ ପ୍ରକ୍ରିୟା, ଯାହା କଳା ଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ସପ୍ତମ ପ୍ରଶ୍ନ ହେଉଛି, କଳା ସମନ୍ୱୟ କରିବାର ଅର୍ଥ କ'ଣ? କଳା ସମନ୍ୱୟ କରିବାର ଅର୍ଥ ହେଉଛି ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଉପଯୋଗ କରିବା। ଅଷ୍ଟମ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ଏହା ଅନୁଭୂତି ସମ୍ପନ୍ନ, ଏହା ଆନନ୍ଦଦାୟକ ଏବଂ ମାନ ନିର୍ଦ୍ଧାରଣ ପାଇଁ ସୁଯୋଗ ଦେଇଥାଏ। କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଏବଂ ଶିକ୍ଷାର୍ଥୀଙ୍କୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତି କରିବାରେ ସୁଯୋଗ ଦେଇଥାଏ। ଦଶମ ପ୍ରଶ୍ନ ହେଉଛି, କଳା ସମନ୍ୱିତ ପାଠ୍ୟକ୍ରମ କେଉଁ ସୁଯୋଗ ପ୍ରଦାନ କରେ? ବିଭିନ୍ନ ବିଷୟ ଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ, ଶିକ୍ଷାର୍ଥୀ କୈନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ଦେଇଥାଏ। ଏକାଦଶ ପ୍ରଶ୍ନ ହେଉଛି, ମାନ ନିର୍ଦ୍ଧାରଣର ତିନୋଟି ପର୍ଯ୍ୟାୟ କ'ଣ? ମାନ ନିର୍ଦ୍ଧାରଣର ତିନୋଟି ପର୍ଯ୍ୟାୟ ହେଉଛି ଶିକ୍ଷାର୍ଥୀଙ୍କ ପାଖରେ ଥିବା ବିଷୟବସ୍ତୁ, ଶିକ୍ଷାର୍ଥୀଙ୍କ ବିଭିନ୍ନ ଗୁଣ ଓ ଆଗ୍ରହ, ତୃତୀୟଟି ହେଉଛି ଶିକ୍ଷାର୍ଥୀ ନେଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ପ୍ରଦର୍ଶନ ଦକ୍ଷତା। ଦ୍ୱାଦଶ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ସୂଚକ ଗୁଡ଼ିକୁ ମୂଲ୍ୟାୟନରେ କିପରି ସାହାଯ୍ୟ କରେ? ଶିକ୍ଷାର୍ଥୀ କେଉଁ ସ୍ତରରେ ଅଛି, କେଉଁ ସ୍ତରରେ ପହଞ୍ଚି ପାରିବ ଏବଂ ପ୍ରକୃତରେ ଶିକ୍ଷଣ ହେଉଛି ନା ନାହିଁ, ତାହା ଜାଣିବାର କଳା ସମନ୍ୱିତ ଶିକ୍ଷଣର ସୂଚକ ଗୁଡ଼ିକ ସାହାଯ୍ୟ କରେ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଅନ୍ୟ ଗୋଟିଏ ସୁବିଧା ବି ପାଇପାରିବେ। ଯଦି ଆପଣ ଆଗ୍ରହୀ ବା ଇଚ୍ଛୁକ ଅଛନ୍ତି ଯେ ମଡ୍ୟୁଲ୍ 6 ଉପରେ ନିଜର ଦକ୍ଷତା ଜାଣିବାକୁ ଚାହୁଁନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାହା ଆପଣଙ୍କୁ ଗୋଟିଏ କ୍ୱିଜ୍କୁ ନେଇଯିବ। ସେଥିରେ ଆପଣ ଉତ୍ତର ଦେଇ ଆପଣଙ୍କ ସ୍କୋରକୁ ସାଙ୍ଗେ ସାଙ୍ଗେ ଜାଣିପାରିବେ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ସୂଚକ ପ୍ରକୃତ ଶିକ୍ଷଣ, ଭୟଶୂନ୍ୟ ଶିକ୍ଷଣ, ଆନନ୍ଦଦାୟକ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାନ ନିର୍ଦ୍ଧାରଣର ଶେଷ ପର୍ଯ୍ୟାୟ କ'ଣ? ଶିକ୍ଷଣର ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀ ଗୃହରେ କିପରି କରିବା ଉଚିତ? ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟରେ କଳାକୁ ସମନ୍ୱିତ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ କଳାର ଉଦାହରଣ ଗୁଡ଼ିକ ଲେଖ। ଚିତ୍ର, ଫଟୋ, ମୁଦ୍ରିତ ବା ଛପାଯାଇଥିବା ଛବି, ମଞ୍ଚକଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା, ହସ୍ତଶିଳ୍ପ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଦର୍ଶିତ କଳାର ଉଦାହରଣ ଗୁଡ଼ିକ ଲେଖ। ନୃତ୍ୟ, ସଙ୍ଗୀତ, ନାଟକ, କଣ୍ଢେଇ ନାଚ, ମୂକ ଅଭିନୟ, ସାମରିକ କଳା, ଯାଦୁବିଦ୍ୟା, ଗଳ୍ପକଥନ, ସିନେମା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ଉପଯୋଗିତା କ'ଣ? କଳା ସମନ୍ୱିତ ଶିକ୍ଷଣ ଗୋଟିଏ ପ୍ରକ୍ରିୟାରୁ ଅନ୍ୟ ପ୍ରକ୍ରିୟାକୁ ବିକଶିତ କରିବାରେ ସକ୍ଷମ ହୋଇଥାଏ। ଏହା ଅସଂଖ୍ୟ ସୃଜନଶୀଳ ପ୍ରୟୋଗ ପାଇଁ ସୁଯୋଗ ଦେଇଥାଏ। ଏହି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ପର୍ଯ୍ୟବେକ୍ଷଣ, ଆଲୋଚନା, ବିଶ୍ଳେଷଣ, ସମସ୍ୟାର ସମାଧାନ କରିପାରନ୍ତି। ସମସ୍ତେ ଆନନ୍ଦରେ ଅଂଶଗ୍ରହଣ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଅନୁଭୂତି ଭିତ୍ତିକ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ କେଉଁ ଦିଗ ଗୁଡ଼ିକ ଆବଶ୍ୟକ? ଭାବବ୍ୟକ୍ତି, ମୁଖବ୍ୟକ୍ତ, କଥୋପକଥନ କୌଶଳ। କଳା ଶିକ୍ଷାର୍ଥୀମାନଙ୍କର କେଉଁ କୌଶଳ ବ୍ୟବହାର କରିବାକୁ ଅଧିକ ସକ୍ଷମ କରିଥାଏ? ଏକାଧିକ କୌଶଳ, ଯଥା ଭାଷାଭିତ୍ତିକ, ଆବେଗିକ ପଠନ, ସୃଜନାତ୍ମକତା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୃଶ୍ୟକଳା କାହାକୁ କୁହାଯାଏ? ଯେଉଁ କଳାତ୍ମକ ସୃଜନାତ୍ମକ କଳାକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ତାହାକୁ ଦୃଶ୍ୟ କଳା କୁହାଯାଏ। ପ୍ରଦର୍ଶିତ କଳା କାହାକୁ କୁହାଯାଏ? ମାଂସପେଶୀ ଓ ସ୍ୱରର ପରିଚାଳନା କୌଶଳ, ମୁଖଭଙ୍ଗୀ ଓ ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଇଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକ ପ୍ରଦର୍ଶିତ କଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀ କଳାତ୍ମକ କାର୍ଯ୍ୟରେ ନିମ୍ନ ଥିଲାବେଳେ କେଉଁ ସୋପାନ ଦେଇ କାର୍ଯ୍ୟ କରିଥାଏ? ଶିକ୍ଷାର୍ଥୀ କଳାତ୍ମକ କାର୍ଯ୍ୟରେ ନିମ୍ନ ଥିଲାବେଳେ ସେ ପର୍ଯ୍ୟବେକ୍ଷଣ, ଚିନ୍ତନ, ପରୀକ୍ଷଣ, ସାମାନ୍ୟକରଣ, ସର୍ଜନ ଓ ପୁନଃ ସର୍ଜନ ଏବଂ ଅଭିବ୍ୟକ୍ତି ସୋପାନ ଦେଇ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣ କେଉଁ ପ୍ରକାରର ଶିକ୍ଷାଦାନ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ସାମଗ୍ରିକ ଏବଂ ଅନୁଭୂତି ଭିତ୍ତିକ ଶିକ୍ଷାଦାନ। କହିବାକୁ ଗଲେ କଳାତ୍ମକ ବିଷୟବସ୍ତୁ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ କରାଯାଇପାରେ ଏବଂ ଉତ୍ତର ବି କରାଯାଇପାରେ। ଧନ୍ୟବାଦ। ଏହି ଅପେକ୍ଷାରେ ରହୁଛି ଯେ ଆପଣଙ୍କର ପସନ୍ଦ ହେବ। ଧନ୍ୟବାଦ।